ପ୍ରବାହ। 3 ଦିନରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଏସ୍ଆରସି କହିଲେ, ଅସ୍ୱାଭାବିକ ମୃତ୍ୟୁର ହେଉଛି ତଦନ୍ତ। ସେପଟେ ଚାରି ସହରରେ ପାରଦ ଡେଇଁଲା 46 ଡିଗ୍ରୀ। ପାଣିପାଗ ବିଭାଗର ଚେତାବନୀ, ଆହୁରି 2 ଦିନ ବିପଦ। ରାତି ପାହିଲେ ଶେଷ ପର୍ଯ୍ୟାୟ ମତଦାନ। ଛଅ ଲୋକସଭା, 42 ବିଧାନସଭା ଆସନରେ 460 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 10,882 ବୁଥରେ ଭୋଟ ଦେବେ 99,61,000 ଭୋଟର। ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି, ଜଗିଲେ 36,000 ପୋଲିସ। ଦେହରେ ଗେରୁଆ ଚାଦର, ହାତରେ ରୁଦ୍ରାକ୍ଷ। କନ୍ୟାକୁମାରୀରେ ଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ବେଳେ ଧ୍ୟାନ ସାଧନାକୁ ନେଇ ବିରୋଧୀଙ୍କ ସମାଲୋଚନା। କହିଲେ, ଆଚରଣ ବିଧିର ଉଲ୍ଲଂଘନ। ବିଜେପି ରଖିଲା ଜବାବ। ପ୍ରଚାର ଯୁଦ୍ଧର ଅବସାନ। ହାଇ ଭୋଲ୍ଟେଜ କ୍ୟାମ୍ପେନ୍ରେ ବିଜେଡିକୁ ଟାର୍ଗେଟ କରିଥିଲେ ମୋଦି। ଶାହାଙ୍କ ସହ ବିଜେପି ହେଭିୱେଟ୍। କଡ଼ା କାଉଣ୍ଟର କରିଥିଲେ ନବୀନ, ପାଣ୍ଡିଆନ। ସାରା ରାଜ୍ୟ ବୁଲିବା ସହ ରୋଡ ଶୋରେ ମାଗିଥିଲେ ଭୋଟ। କଂଗ୍ରେସ ବି କରିଥିଲା ଦମଦାର ପ୍ରଚାର।